ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଥପଲ୍ଲୀ ଗ୍ରାମରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ହୋଇଥିବା ଯୁବକ ଜଣକ ଉକ୍ତ ଗ୍ରାମ ବାଲିସାହିର ପଞ୍ଚୁ ଭୁଆଁ। ଗାଁ ଛକ ମନ୍ଦିର ନିକଟରେ ରାସ୍ତା ଉପରେ କିଛି ଦୁର୍ବୃତ୍ତ ମିଶି ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ପଞ୍ଚୁ ସକାଳେ ନିକଟସ୍ଥ ନାଳକୁ ଗାଧୋଇବାକୁ ଯାଇଥିଲା ବେଳେ 8 ଜଣ ଦୁର୍ବୃତ୍ତ ମିଶି ଆକ୍ରମଣ କରିଥିବା ସୂଚନା। 28ରୁ ଉର୍ଦ୍ଧ୍ୱ ଖଣ୍ଡା ଚୋଟ ପଡ଼ିଥିବା ଅନୁମାନ କରାଯାଇଛି। ମୁଣ୍ଡ, ଗୋଡ଼, ପାଦ, କାନ ଏବଂ ଶରୀରର ବିଭିନ୍ନ ସ୍ଥାନକୁ ଆକ୍ରମଣ କରାଯାଇଛି। ଶୁଣାଯାଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଏବଂ ଚିକିଟି ଏସଡିପିଓ ସୁରେନ୍ଦ୍ରନାଥ ମୁର୍ମୁ ଘଟଣାସ୍ଥଳ ଏବଂ ବ୍ରହ୍ମପୁର ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବନ୍ଥପଲ୍ଲୀ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଭଳିଆ ଯୁବକକୁ ସଂଘବଦ୍ଧ ଆକ୍ରମଣ କରୁଛନ୍ତି, ଏ ଘଟଣାକୁ ନେଇ କ'ଣ କହିବେ?
ଏବେ ତ ପ୍ରାୟ ଗୋଟେ ଆଗରୁ ଚାଲିଥିଲା, କିନ୍ତୁ ମଝିରେ ବନ୍ଦ ଥିଲା। ପୁଣି ଏବେ ବର୍ଷେ 2 ବର୍ଷ ହେଲା ପୁଣି ଆଉଥରେ ଆମ ପଞ୍ଚାୟତ ପ୍ରାୟ ଏଣ୍ଟି ସୋସିଆଲ ମାନେ ସକ୍ରିୟ ହେଉଛନ୍ତି।
ଆଜିର ଘଟଣା କ'ଣ?
ଆଜିର ଘଟଣା ମୁଁ ଶୁଣିବାକୁ ପାଇଲି ଯେ ସେ ଗାଧୋଇ ଯାଇଥିଲେ ଆଉ 7-8 ଜଣ ମିଶି ତାକୁ ଖଣ୍ଡାରେ ହାଣି ଦେଇଛନ୍ତି। ତାର ପୁରା ଅଙ୍ଗ ପ୍ରତ୍ୟଙ୍ଗ ପୁରା ବେଶୀ ଇଏ ହେଇଛି। ବର୍ତ୍ତମାନ ସେ କ୍ରିଟିକାଲ କଣ୍ଡିସନରେ ଅଛି।
କ'ଣ କହିବେ, ବନ୍ଥପଲ୍ଲୀ ଗାଁରେ ଏମିତି ଯେଉଁ ଘଟଣା ଘଟୁଛି ସବୁବେଳେ, ମନରେ ଭୟ ହେଉନି?
ସମସ୍ତଙ୍କ ମନରେ ଭୟ ହେଉଛି, କିନ୍ତୁ ଆମେ ବାରମ୍ବାର ଏସ୍ପି ଅଫିସରେ ଦାବି କରିଥିଲୁ, ଆମର ଥାନା ବହୁତ ଡିଷ୍ଟାନ୍ସ ହେଉଛି, ଆମକୁ ସେଠି ନିହାତି ଗୋଟେ ଫାଣ୍ଡି କର। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଫାଣ୍ଡି କିଛି ତ ହେଉନି। କିନ୍ତୁ ପୋଲିସ ଯେତେବେଳେ ଆସୁଛି, ଆମର ଡିଷ୍ଟାନ୍ସ ବେଶୀ ହେଉଛି, ପୋଲିସ ଆସିଲା ବେଳୁ ଏଣ୍ଟି ସୋସିଆଲ ମାନେ ଫେରାର ହେଇଯାଉଛନ୍ତି, କାର୍ଯ୍ୟ ସରେଇକି ଫେରାର ହେଇଯାଉଛନ୍ତି।
ଆଜି ଯେଉଁଭଳିଆ ଘଟଣା ଅଛି, କାହାକୁ ଆକ୍ରମଣ କରୁଛନ୍ତି, କେଉଁମାନେ କରୁଛନ୍ତି?
ଆଜି ଯେଉଁ ଘଟଣା ହେଇଛି, ଆମର ପଞ୍ଚଭୂୟାଙ୍କୁ ଆକ୍ରମଣ କରୁଛନ୍ତି। ଆଉ କେଉଁମାନେ ଆକ୍ରମଣ କରୁଛନ୍ତି ସେ ଉପରେ ମୋର ଜାଣିନି। ସେ ଯାହା କହିଲା, ତାଙ୍କର ଯେଉଁ ପୂର୍ବ ଶତ୍ରୁତା ନେଇ ଯେଉଁମାନେ ଅଛନ୍ତି ସେମାନେ ଆକ୍ରମଣ କରୁଛନ୍ତି ବୋଲି ସେ କହିଲେ ତାଙ୍କ।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ଭଜରାମ ଭୂୟାଁ।
କ'ଣ ହେଇଛି, କେମିତି କ'ଣ ଘଟଣା ଘଟିଲା, କ'ଣ କହିବେ?
ଘଟଣା ଆମେ କ'ଣ ଘଟଣାସ୍ଥଳରେ ଥିଲୁ କି? ତ ଭାଇକି ମାଡ଼େଇଛି, ତାଙ୍କେ ଗଲା ଗଲେଣି ଆଉ ଇଏ କରିକିରି ଆଉ।
କ'ଣ ପାଇଁ ସେମାନେ ଆକ୍ରମଣ କରୁଛି, କ'ଣ?
ତାଙ୍କର ପୂର୍ବତନ ଇଏ କ'ଣ ଥିଲା ଆଗରୁ, ତା ବଡ଼ ଭାଇ ସହିତ ଥିଲା, ଆମର ବଡ଼ ଭାଇ ସହିତ। ବଡ଼ ଭାଇ ତାଙ୍କର ଗିରି କ'ଣ ଥିଲା।
ତମ ନାଁଟା କ'ଣ ଭାଇନା?
ଭଜରାମ ଭାଇ।
ହଁ, କ'ଣ ଘଟଣା ହେଇଥିଲା ସେଦିନ? ଆଗରୁ କ'ଣ ଘଟଣା ହେଇଥିଲା?
ଆଗରୁ କ'ଣ ଘଟଣା ହେଇଥିଲା ସବୁ ଆମର ସେ ବଡ଼ ଭାଇ ସାନ ଭାଇ ତାଙ୍କର ସବୁ କ'ଣ ଘଟଣା ଥିଲା ତା ଭାଇର, ତା ବୋଲିକିରି କ'ଣ।
ଆଜି କ'ଣ ହେଲା ଘଟଣା, କେତେବେଳେ କ'ଣ ହେଲା?
ଆଜି 9:15 ହେଲା।
କ'ଣ ହେଲା?
ଆଣିକିରି ପଳେଇଲା, କ'ଣ ହେଲା?
ସେ କୁଆଡ଼େ ଯାଉଥିଲା, କୁଆଡ଼େ?
ସେ ଗାଧେଇ ଯାଉଥିଲା।
କିଏ ଯେ?
ପଞ୍ଚୁ।
ପଞ୍ଚୁ କ'ଣ ହବ ଆପଣଙ୍କ, କେତେ ନମ୍ବର ଭାଇ ହବ?
କେତେ ଜଣ ସବୁ ମିଶିକି ସଂଘବଦ୍ଧ ଭାବେ ଘଟଣା ଘଟେଇଛନ୍ତି, କେତେ ଜଣ ମିଶି?
ସେଇଟା ସିଏ ରିପୋର୍ଟରେ ଲେଖିଦେଲେଣି, ଆମେ କ'ଣ ଜାଣିଛେ? 10-12 ଲୋକ କହୁଛେ ତାଙ୍କେ।
କ'ଣ ପାଇଁ ହଠାତ୍ ଗାଧେଇ ଗଲା ବେଳକୁ କ'ଣ ପାଇଁ ଏମିତି ସବୁ କଲେ, କାରଣଟା କ'ଣ?
କାରଣ ସେ ଆଗରେ ତା ଭାଇ ଗୋଟେ ମରିଥିଲା ତ, ସେ ଇଏକୁ ନେଇକିରି କରୁଛନ୍ତି ଆଉ।
ଆଗରୁ ତମର ଆଙ୍କର କ'ଣ ଦୁଶ୍ମନୀ କ'ଣ?
ଆମର କିଛି ଦୁଶ୍ମନୀ ନାହିଁ, ବଡ଼ ଭାଇର ତା ଭାଇର କିଛି ଦୁଶ୍ମନୀ ସବୁ, ଆମର ସେମିତି କିଛି ନାହିଁ।
ତମର ସେ ଭାଇ ନାହିଁ କି, ବଡ଼ ଭାଇ?
ବଡ଼ ଭାଇ ଜେଲରେ ଅଛି।
ହଁ, ଆକୁ କ'ଣ ପୂର୍ବରୁ କ'ଣ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ପରା?
ହଁ, ଆକୁ ଆଗେ ବି ଥରେ ଦି ଥର ଇଏ କରିଥିଲେ।
କ'ଣ କରିଥିଲେ?
ବୋମାଡିଂ କରିଥିଲେ।
କୋଉ ପାଖରେ, କୋଉଠି?
ଆକୁ ଛତ୍ରପୁର ଗଲାବେଳକୁ କୋଉଠି କରିଥିଲେ ନା ହଡ଼ାଖଣ୍ଡି ଛକରେ, ହଡ଼ାଖଣ୍ଡି ଛକରେ କହୁଥିଲେ।
ଏବେ ଯୋଉ ଆକ୍ରମଣ କରୁଛନ୍ତି, କିଏ କିଏ କରିଛନ୍ତି?
ଏବେ ଯୋଉ କରିଛନ୍ତି ଆମେ ଜାଣିଛୁ, ସିଏ ଆଗେ କହିବାରେ ତାର ଭାଇ ଭଉଣୀ ତା ଭଣଜା ଆଉ ହେମାଦ ସ୍ୱାଇଁ ବୋଲିକିରି ଆମ ଘର ପଡ଼ିଶା ପିଲାଟା।
ସେମାନେ ସବୁ କିଏ କିଏ, କାହାର ଭାଇ ଭଉଣୀ?
ଯିଏ ଯୋଉ ପିଲାଟା ଯୋଉ ମାଡ଼ କରିନି କି ଯୋଉ ମରି ଯାଇଥିଲା ବଚନ ସ୍ୱାଇଁ ବୋଲିକିରି, ତାର ଭାଇ।
ଭାଇ ଭଉଣୀ?
ତାର ଭାଇ ଭଉଣୀ ଭଣଜା ଆଉ 10-12 କୁଆଡୁ।
କାହିଁରେ କ'ଣ ହାନିଛନ୍ତି, କ'ଣ କହିପାରୁଛ?
ଆଜ୍ଞା, ମୁଁ କ'ଣ ଦେଖିଛି କାହିଁରେ କ'ଣ ହାନିଛି? ସିଏ କ'ଣ କହୁଛି? ପେସେଣ୍ଟ କହୁଛି।
ହଁ, ପେସେଣ୍ଟ କ'ଣ?
ପେସେଣ୍ଟ କାତିରେ ତ ହାନି ଯଦି ଆପଣ ଛୁଟା ଦେଖିଲେ ଜାଣି ଯାଇକି ଦେଖ।
ହେଲେ କ'ଣ ଦାବି କ'ଣ ରହିବ ଆପଣଙ୍କର?
ଦାବି କ'ଣ ରହିବ ବୋଇଲେ ଆପଣ ଯୋଉଟା କରିବେ ଇଏ କରିବେ, ଆଉ ଏବେ କ'ଣ ଦାବି କରିବେ ଆମେ? କ'ଣ ସିରିୟସ୍ ଇଏରେ ଆମେ କ'ଣ ଏବେ କରିପାରିବୁ? ଆପଣ କରିବେ।
ପୋଲିସ ରିପୋର୍ଟ ଦେଲେଣି କି ଆପଣ? ନା ପୋଲିସ ଯାଇଥିଲା ଗାଁକୁ ନା କ'ଣ?
ପୋଲିସ ଗାଁକୁ ମୁଁ ଦେଖିନି, ଆସିଥିବ ବୋଧେ ପୋଲିସ।
ପୋଲିସ ନେଲେ, ତାର ବୟାନ ନେଲେ। ଠିକ ଅଛି।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।